ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ। ତେଣୁ ବ୍ରାହ୍ମଣୀପାଳ ଦୈତାରୀ ଅଞ୍ଚଳରେ ଯାତାୟାତ କରୁଥିବା ସମସ୍ତ ସାଧାରଣ ଜନତା ଏବଂ ସମସ୍ତ ପଥିକ, ସମସ୍ତ ପଥଚାରୀମାନଙ୍କ ପାଇଁ ଆମର ବ୍ରାହ୍ମଣୀପାଳ ଜୟ ବଜରଙ୍ଗ ଟ୍ରକ୍ ଏବଂ ଟିପ୍ପର ମାଲିକ ସଂଘ ତରଫରୁ ଏକ ଜଳଛତ୍ର ଆଜି ଏଠି ଆୟୋଜନ କରାଯାଇଛି। ଏଟା ଯେବେ ପର୍ଯ୍ୟନ୍ତ ଗରମ ଚାଲି ରହିବ, ସେବେ ପର୍ଯ୍ୟନ୍ତ ସାଧାରଣ ଲୋକମାନେ ଯେମିତି ଜଳ ମାନେ ପାଣି ପିଇବାର ଅବ୍ୟବସ୍ଥା ନ ରୁହେ, ପାଣିର ଅଭାବ ନ ରୁହେ, ସେଇ ତାକୁ ଦୃଷ୍ଟିରେ ରଖି ସମସ୍ତ କର୍ମକର୍ତ୍ତା ବନ୍ଧୁମାନଙ୍କ ସହଯୋଗରେ, ସାଧାରଣ ଲୋକମାନଙ୍କର ମାନେ ଉପସ୍ଥିତିରେ ଆଜି ଏହାକୁ ଜଳଛତ୍ର ଆଜି ଏଠି ଆମେ ଆରମ୍ଭ କରୁଛେ। ତେଣୁ ସେଥିପାଇଁ ଆପଣମାନଙ୍କ ଉପସ୍ଥିତି ପାଇଁ ସମସ୍ତଙ୍କୁ ଧନ୍ୟବାଦ।
ଏହା ଆମ ପାଇଁ ଏକ ଖୁସିର ଦିନ, କାହିଁକିନା ପ୍ରଚଣ୍ଡ ରୌଦ୍ରତାପ, ବୈଶାଖ ମାସ, ବହୁତ ଜାଗାରେ ଅଂଶୁଘାତ ମଧ୍ୟ ଆରମ୍ଭ ହୋଇଗଲାଣି। ତେଣୁ ସମସ୍ତ ପଥଚାରୀଙ୍କି ଏବଂ ଗାଡ଼ିରେ ଆଜି ଯେଉଁ ଆମର ଯାଉଛନ୍ତି ଡ୍ରାଇଭର ଭାଇମାନେ ଏବଂ ତାଙ୍କର କର୍ମଚାରୀ ଭାଇମାନେ, ସମସ୍ତଙ୍କ ପାଇଁ ଏହା ଉଦ୍ଦିଷ୍ଟ। ସମସ୍ତେ ଜଳପାନ କରିବେ ଏବଂ ସମସ୍ତଙ୍କୁ ମଧ୍ୟ ନିବେଦନ କରାହେଉଛି, ଜଳପାନ କରିବା ସହିତ ଅଂଶୁଘାତରୁ ରକ୍ଷା ପାଇବା ପାଇଁ ସେମାନେ ମଧ୍ୟ ଖରା ସମୟରେ ଆମେ ଅନୁରୋଧ କରୁଛୁ, ଟିକେ ଛାଇ ଜାଗାରେ ରୁହନ୍ତୁ, ଗାଡ଼ି ଚଲାନ୍ତୁ ନାହିଁ। ଆଉ ଏହା ଆମ ପାଇଁ, ଆମ ଆସୋସିଏସନ୍ ପାଇଁ, ଅଞ୍ଚଳବାସୀଙ୍କ ପାଇଁ ଏହା ଏକ ଆଜିର ଖୁସିର ନିଶ୍ଚିତ ଏକ ମାହୋଲ।
ସମସ୍ତଙ୍କୁ ଜଣାଇ ଦେବା ପାଇଁ ଚାହୁଁଛେ, ଆମେ ଯେମିତି ବିଗତ ଦିନରେ ଯେଉଁ ସବୁ ସମସ୍ୟାକୁ ନେଇକି ଆପଣମାନଙ୍କ ପାଖରେ ରଖିଥିଲେ, ଏଇ ଜଳଛତ୍ର ପରେ ପରେ ଆମେ ସ୍ଥାନୀୟ ଅଞ୍ଚଳରେ ଆମର ଯେଉଁ ଗୋଲେଇ ଛକ ଅଛି, ସେ ଆଖପାଖରେ ସବୁଦିନ ପାଇଁ ଏ ଆସୋସିଏସନ୍ ରହୁ ବା ନ ରହୁ, କେମିତି ସମସ୍ତ ସାଧାରଣ ଜନତା, ସାଧାରଣ ଡ୍ରାଇଭର ବନ୍ଧୁ, ମାଲିକ ବନ୍ଧୁମାନେ, ଯେଉଁମାନେ ଏଇ ଅଞ୍ଚଳ ଉପରେ ନିର୍ଭରଶୀଳ, ସମସ୍ତଙ୍କ ପାଇଁ ଥଣ୍ଡା ପାଣି ଏବଂ ଗରମ ପାଣିର ବ୍ୟବସ୍ଥା କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଯଥାଶୀଘ୍ର ତା ଆପଣମାନେ ସମସ୍ତେ ଅନୁଭବ କରିବେ। ଆପଣମାନଙ୍କ ଉପସ୍ଥିତିରେ ତାକୁ ଆମେ କାର୍ଯ୍ୟକ୍ରମ କରିବୁ। ତା ସହିତ ସମସ୍ତେ ଯେଉଁ ଡ୍ରାଇଭର ବନ୍ଧୁମାନେ ଏଇ ଯେଉଁ ରାସ୍ତାଘାଟ ଦେଇ ଯାଉଛନ୍ତି, କେଉଁ ଘର ମାଲିକଙ୍କ ଘର ଆଗରେ ସବୁ ଝାଡ଼ା ପରିଷ୍କାର କରୁଛନ୍ତି, ତା ଦେହରୁ ମଧ୍ୟ ଲୋକମାନଙ୍କର ବିରୋଧ ନ ହୁଏ, ସେଥିପାଇଁ ଆମେ ଗୋଟେ ମଧ୍ୟ ଟଏଲେଟ୍ର ବ୍ୟବସ୍ଥା ଏବଂ ଗୋଟେ ସ୍ୱଚ୍ଛ ବ୍ୟବସ୍ଥା, ଗୋଟେ ଗାଧୋଇବା ପାଇଁ ଗୋଟେ ବ୍ୟବସ୍ଥା କରିବା ପାଇଁ ଆମେ ନିଷ୍ପତ୍ତି।